ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ଶରତ ମହାପାତ୍ର। କର୍ଣ୍ଣଲ ମହାପାତ୍ର, ବର୍ତ୍ତମାନ ସମୟରେ ଏହା ସମଗ୍ର ବିଶ୍ୱର ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି କି? କାରଣ ଆକ୍ରମଣ ରଷିଆ ଏବେ ଆରମ୍ଭ କରିସାରିଲାଣି।
ଗତ କିଛି ଦିନ ଧରି ଯୋଉ କଥାବାର୍ତ୍ତା ଥିଲା ଯେ ସେଥିରେ ଯୋଉ ୟୁକ୍ରେନର ଯୋଉ ପ୍ରକାରର ଘଟଣା ଘଟୁଛି, ତାକୁ ପ୍ରଶମିତ କରିବା ପାଇଁ ଏବଂ ସାରା ବିଶ୍ୱ ସେଥିପାଇଁ ଉଦ୍ବେଳିତ ହେଇଥିଲା ଏବଂ ୟୁଏନ୍ଓ ମଧ୍ୟ ତାକୁ ତାର ପ୍ରତିକ୍ରିୟା ଜାରି କରିଥିଲା। କିନ୍ତୁ ବର୍ତ୍ତମାନ ନାଟୋ ସେନାଙ୍କର ଯୋଉଭଳି ୟୁକ୍ରେନ ପ୍ରତି ଯୋଉଭଳି ସାହାଯ୍ୟ ସହାନୁଭୂତି ହବା କଥା, ସେଟା ହେଇପାରିନାହିଁ। ଯାହାଫଳରେ ଯୋଉ ଦୁଇଟି ଜାଗା ରହିଛି ଡନବାସ ସହିତ ୟୁକ୍ରେନର ଯୋଉ ପନ୍ଥୀମାନେ, ଯୋଉମାନେ କି ରଷିଆକୁ ଚାହାନ୍ତି, ସେମାନେ ରଷିଆର ଯୋଉ ପ୍ରକାରର ଘଟଣା ଘଟୁଛି ତାକୁ ସମର୍ଥନ କରୁଛନ୍ତି, ସେମାନେ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ସାହାଯ୍ୟ ଦେବା ଲାଗି ମିଲିଟାରିଲି ରଷିଆ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। ଯାହାଫଳରେ ଡନବାସରେ ବର୍ତ୍ତମାନ ସେଇ ତାଙ୍କୁ ପ୍ରତିହତ କରିବା ପାଇଁ ୟୁକ୍ରେନର ସୋଲଜର ମାନେ ବିସ୍ତାରିତ ଭାବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। କିନ୍ତୁ ଯୋଉ ପ୍ରକାରର ଘଟଣା ଘଟୁଛି ଯେ ବର୍ତ୍ତମାନ ଆର୍ଟିଲେରୀ ସେଲ୍ ଏବଂ ବୋମା ନିକ୍ଷେପ ଜାରି ରହିଛି, ଉଦ୍ଗୀରଣ ହଉଛି, ତେଣୁ ସାଧାରଣ ଲୋକ ଏଥିରେ ଭୟଭୀତ ହେଇ ସେ ଅଞ୍ଚଳରୁ ପଳାୟନ କରିବା ଲାଗି ପ୍ରଚେଷ୍ଟା କରିଛନ୍ତି। କିନ୍ତୁ
କର୍ଣ୍ଣଲ ମହାପାତ୍ର, ଏହାର ଭିତରେ ଗୋଟିଏ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ରୁଷ ରାଷ୍ଟ୍ରପତି ନିଜ ଅଭିଭାଷଣ ରଖୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଏହାର ପ୍ରତିକ୍ରିୟା ରଖୁଛି ୟୁକ୍ରେନ। ପୁଟିନଙ୍କ ଘୋଷଣା ପରେ ୟୁକ୍ରେନର ପ୍ରଥମ ପ୍ରତିକ୍ରିୟା, କଡ଼ା ଜବାବ ଦେବୁ ଏବଂ ଜିତିବୁ ବୋଲି ୟୁକ୍ରେନ କହିଛି। ଏହାରି ଭିତରେ ରୁଷ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ ଆରମ୍ଭ କରିସାରିଛି ବୋଲି ୟୁକ୍ରେନ ତରଫରୁ ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ପୁଟିନଙ୍କ ଘୋଷଣା ପରେ ୟୁକ୍ରେନର ଏହା ପ୍ରଥମ ପ୍ରତିକ୍ରିୟା, କଡ଼ା ଜବାବ ଦେବାକୁ ୟୁକ୍ରେନ ପ୍ରସ୍ତୁତ। ତ ଗୋଟିଏ ଯୁଦ୍ଧ ସ୍ଥିତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ବୋଲି ଆମେ କହିବା କି? କାରଣ ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆହ୍ୱାନ ଦେଉଛନ୍ତି ୟୁକ୍ରେନକୁ, ଯଦି ନ ମାନିବ ଯୁଦ୍ଧ ସୁନିଶ୍ଚିତ, ଅନ୍ୟପଟେ ଅନ୍ୟ କୌଣସି ରାଷ୍ଟ୍ରର ହସ୍ତକ୍ଷେପକୁ ସେ ମନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ ଆରମ୍ଭ ହୋଇସାରିଛି, ଯୁଦ୍ଧ ଆରମ୍ଭ ହେଉଛି ବୋଲି ଧୀରେ ଧୀରେ ଆମେ କହିବା ଠିକ୍ ହେବ କି କର୍ଣ୍ଣଲ ମହାପାତ୍ର?
ଯୁଦ୍ଧ ଆଡ଼କୁ ଗତି କରୁଛି, କାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଯୁଦ୍ଧ ଯୋଉଟା ହେବା କଥା ସେଟା ଯଦିଓ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, କିନ୍ତୁ ରଷିଆର 1.5 ଲକ୍ଷ ସୋଲଜର ପୁରା ଘେରି ରହିଛନ୍ତି ୟୁକ୍ରେନକୁ। ଏହା ଭିତରେ ୟୁକ୍ରେନର ଯୋଉ ସୈନ୍ୟମାନେ ତାଙ୍କର ଯୁଦ୍ଧ ସରଞ୍ଜାମ ସହ ଯୋଉ ଡନବାସ ଏରିଆରେ ଅଛି, ଯୋଉଟା କି ୟୁକ୍ରେନ ଠାରୁ ଅଲଗା ହେଇବା ପାଇଁ ଚାହୁଁଛି, ରୁଷ ସମର୍ଥନ ତାକୁ କରିଛି ଏବଂ ସେମାନେ ତାଙ୍କରି ଦ୍ୱାରା ବା ତାଙ୍କରି ଭିତରେ ରହି ରଷିଆ ଆଗକୁ ସେଇଟାକୁ ଆଗେଇ ଦେବା ଲାଗି ଚେଷ୍ଟା ଚଳାଇଛି ଏବଂ ସେଥିରେ ସେମାନେ କେତେ ଦୂର ସଫଳ ହେବେ ସେଟା ଅବଶ୍ୟ ଭବିଷ୍ୟତ କହିବ। କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଯୋଉ ପ୍ରକାରର ବିଶ୍ୱର ଯୋଉ ନେଟୋର ଯୋଉ ଗ୍ରୁପ ଅଛନ୍ତି, ତାଙ୍କର ସୈନ୍ୟ ସାମନ୍ତ ଏବଂ ଅନ୍ୟାନ୍ୟ ଯୁଦ୍ଧୋପକରଣ, ଗୋଳା ବୋମା ସେଗୁଡ଼ିକ ପ୍ରାୟ ମିଳିପାରିନାହିଁ ବା ତାଙ୍କର ଯୋଉ ପ୍ରକାରର ସାହାଯ୍ୟ ମିଳିବା କଥା ୟୁକ୍ରେନ ଆଶା କରୁଥିଲା, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତେଣୁ ବର୍ତ୍ତମାନ ରଷିଆ ସହିତ ଡାଇରେକ୍ଟ ଫାଇଟ୍ କରିବା ଲାଗି ୟୁକ୍ରେନର ଶକ୍ତି ନାହିଁ। କାରଣ ଆପଣ ଦେଖିଥିବେ, ଗତ କ୍ରିମିଆ ଯୁଦ୍ଧରେ ସେମାନେ ଆକାଶ ମାର୍ଗରେ ପାରାଚୁଟ ବାହିନୀକୁ ଅବତରଣ କରି ତାକୁ କବଳିତ କରିଦେଇଥିଲେ। ତେଣୁ ବର୍ତ୍ତମାନ ଯୋଉ ପ୍ରକାରର ଏଇ ଡନବାସ ଏରିଆ ରହିଛି, ଦୁଇଟି କ୍ଷେତ୍ର ରହିଛି ୟୁକ୍ରେନର, ଯୋଉମାନେ କି ରଷିଆର ସପକ୍ଷବାଦୀ, ତାଙ୍କ ମାଧ୍ୟମରେ ରଷିଆ ସେଠାରେ ତାର ଆସ୍ଥାନ ଜମେଇଲା ପରେ ଯେ ସମ୍ପୂର୍ଣ୍ଣ ଭାବେ ନିଜର ପ୍ରତିପତ୍ତି ଜାହିର କରିପାରିବ, ଏଥିରେ ସନ୍ଦେହ ନାହିଁ।
ତେବେ କର୍ଣ୍ଣଲ ମହାପାତ୍ର, ଏହାରି ଭିତରେ ପୂର୍ବରୁ ଯେତେବେଳେ ଏଭଳି ଆକ୍ରମଣର ଖବର ଆସିଲା, ସେତେବେଳେ କୁହାଯାଇଥିଲା ବା ସେତେବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନେ ଏହାର ଜବାବ ଦେବେ ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ରାଷ୍ଟ୍ରପତି ଜୋ ବାଇଡେନ ଏନେଇ ଯାହା ଘୋଷଣା କରୁଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ଉପୁଜିବ ତା ପାଇଁ ରଷିଆ ପ୍ରସ୍ତୁତ ରହିବା ଦରକାର। ତ ଆମେରିକା ମଧ୍ୟ ଏଠାରେ ରୁଷକୁ ଅଟକେଇବା ପାଇଁ ବା ତାକୁ ଚେତାବନୀ ଗୋଟିଏ ପ୍ରକାର ଦେଉଛି ବୋଲି କୁହାଯାଇପାରେ କି?
ବର୍ତ୍ତମାନ କ୍ଷେତ୍ରରେ ଲିପ୍ ସର୍ଭିସ ବା କଥାବାର୍ତ୍ତା ଜରିଆରେ କିଛି କାର୍ଯ୍ୟ କରିବା ସମ୍ଭବ ନୁହେଁ। କାରଣ ରଷିଆକୁ ଯଦି ସାଙ୍କସନ ଯୋଉ ଡିକ୍ଲାର କରିଛନ୍ତି, ରଷିଆ ତାର ଅର୍ଥନୈତିକ ଅବସ୍ଥା ଏତେ ଉନ୍ନତ ରହିଛି, ଏଇ ଯୋଉ ସାଙ୍କସନ ଜାରି କରିଛନ୍ତି ତା ଫଳରେ ତାର ଜିଡିପିର 1% ମାତ୍ର ଏଫେକ୍ଟ ହେବ, 1ରୁ 1.5%। ତେଣୁ ରଷିଆ ସେଗୁଡ଼ିକୁ ଖାତିର କରୁନି, କାରଣ ରଷିଆର ମେଟେରିଆଲ ରହିଛି ଏବଂ ତା ପାଖରେ ତୈଳ ଭଣ୍ଡାର ରହିଛି, ତୈଳ ରହିଛି, ଗ୍ୟାସ ରହିଛି ଏବଂ ସୁନା ରହିଛି। ଅର୍ଥନୈତିକ କ୍ଷେତ୍ରରେ ସେ ବହୁତ ଆଗେଇ ରହିଛି ଆଉ ୟୁକ୍ରେନ ଠାରୁ ମିଲିଟାରିଲି ସେ ବହୁତ ଆଗରେ ଅଛି। ତେଣୁ ଯଦି ଅନ୍ୟ ଦେଶର ସାହାଯ୍ୟ ନ ମିଳିବ ମିଲିଟାରିଲି, ତେଣୁ ରଷିଆ ଯେ ଡାଇରେକ୍ଟ ରଷିଆ ୟୁକ୍ରେନ ଫାଇଟ୍ ହବ ହେଲେ ଏବଂ ଅନ୍ୟ କୌଣସି ମାନେ ସେଥିରେ ସଂସ୍ପର୍ଶ ନହେଲେ ୟୁକ୍ରେନର ପୋଜିସନ ବହୁତ କମ। କିନ୍ତୁ ଯଦି ଏଇ ନେଟୋ ଗ୍ରୁପ, ଅନ୍ୟାନ୍ୟ ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ, ଅନ୍ୟାନ୍ୟ ଯୋଉ ୟୁରୋପୀୟ କଣ୍ଟ୍ରି ପ୍ଲସ୍ ଆମେରିକା ଯଦି ସେଥିରେ ସାହାଯ୍ୟ ସହାନୁଭୂତି ଦେଖାନ୍ତି ବା ତାଙ୍କର ନିଜର ଯୁଦ୍ଧାସ୍ତ୍ର, ଯୁଦ୍ଧ ସରଞ୍ଜାମ ଏବଂ ସୈନ୍ୟ ସେଠାରେ ପ୍ରେରଣ କରନ୍ତି ସେଠାରେ, ତେଣୁ ଏଠି ଗୋଟେ ଥାର୍ଡ ୱାର୍ଲଡ ୱାର ହେଇଯିବାର ଚାନ୍ସ କୁ ଆମେ କହିପାରିବା ଯେ ଏଟା ଏଭଳି ପରିସ୍ଥିତି ଯାଉଛି। କିନ୍ତୁ ବର୍ତ୍ତମାନ କଣ ହଉଛି ନା, ରଷିଆ ସେ ଏରିଆରେ ବମ୍ବିଂ କରି ସିଭିଲିଆନ ମାନଙ୍କୁ ବିତାଡ଼ିତ କରିବା ଲାଗି ଚେଷ୍ଟା କରିଛି ଏବଂ ଡାଇରେକ୍ଟଲି
ଏହାର ଭିତରେ ଅନେକ ଭାରତୀୟ ମଧ୍ୟ, କର୍ଣ୍ଣଲ ମହାପାତ୍ର, ଯେଉଁମାନେ ୟୁକ୍ରେନରେ ଅଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ମଧ୍ୟ ଭାରତ ଜାରି କରିଥିଲା, ଯେଉଁ କ୍ରମରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଗତକାଲି ଅଣାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ବର୍ତ୍ତମାନ ସମୟରେ ସେ ରୁଟ୍ ଦେଇ ଫେରି ପାରିବ କି ନାହିଁ, ସେ ନେଇ ଅଧିକାରୀମାନେ ତର୍ଜମା କରୁଥିବାର ତଥ୍ୟ ବି ସାମ୍ନାକୁ ଆସୁଛି, କାରଣ କିଭ୍ ବିମାନ ବନ୍ଦର ଏବେ ରଷିଆ କବ୍ଜାରେ ଅଛି।
ବର୍ତ୍ତମାନ ଯୋଉ ପ୍ରକାରର ସ୍ଥିତି ଅଛି, ସେଠରୁ ଉଡ଼ାଣ କରିବା, ଉଡ଼ାଣ ଭରିବା କଷ୍ଟସାଧ୍ୟ ବ୍ୟାପାର। ତେଣୁ ତାକୁ ବର୍ତ୍ତମାନ କେବଳ ସେଠି କିଭରେ ନୁହଁ, ଆକାଶ ମାର୍ଗରେ ମଧ୍ୟ ଯୋଉ ପ୍ରକାରର ଚାଲୁଛି, ମିସାଇଲ ଫାୟାର ହଉଛି ବା ଆର୍ଟିଲେରୀ ଗନ୍ସ ଗୁଡ଼ିକରୁ ଗୋଳା ବର୍ଷଣ ହଉଛି, ତେଣୁ ଫ୍ଲାଇଟ ନବା ଏବଂ ଫ୍ଲାଇଟରେ ଆମର ସିଭିଲିଆନ ମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ଇଏ ମଧ୍ୟ ବିପଦ ସଂକୁଳ ହେଇଛି। ତେଣୁ ଫ୍ଲାଇଟ ହେବା ପାଇଁ ହୁଏତ ସେଥିପାଇଁ ତାଙ୍କୁ ଅନୁମତି ମିଳି ନଥାଇପାରେ, ଯାହା ଫଳରେ ଯୋଉମାନେ ସେଠି କିଭରେ ଷ୍ଟ୍ରାଣ୍ଡେଡ ରହିଛନ୍ତି, ଯୋଉ ସିଭିଲିଆନ ମାନେ ବିଦେଶକୁ ଯିବା ଲାଗି, ଅନ୍ୟ ଦେଶମାନଙ୍କୁ ଚାଲିଯିବା ଲାଗି ସେଠାରେ ଉଡ଼ାଣ ଭରିବା ସମ୍ଭବପର ହେଉନାହିଁ, ଯାହା ଫଳରେ ଏଇ ଭଳି ଏକ ବିଷମ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଭବିଷ୍ୟତରେ କଣ ହେବ ତାକୁ କହିବା କଷ୍ଟକର, କାରଣ ଏଇଟା ପ୍ରତ୍ୟେକ ସମୟରେ ଏହାର ରୂପ ବଦଳି ବଦଳି ଚାଲିଛି।
ଧନ୍ୟବାଦ କର୍ଣ୍ଣଲ ଶରତ ମହାପାତ୍ର, ଆପଣଙ୍କର ଆଲୋଚନା ପାଇଁ।